କ'ଣ କରିବା, ସେଇଟା ତ ଠିକ୍ କଥା। ଆମେ ବହୁତ ଯାହା କରିବା କଥା ପିଣ୍ଟୁ ଭାଇ ପାଇଁ କରିଛେ। ଖାଲି ମୁଁ ନୁହେଁ, ଓଡ଼ିଶାର ଅନେକ ଯୁବକ, ଅନେକ ସମସ୍ତେ ମାନେ ବହୁତ ସହଯୋଗ କରିଥିଲେ ଏବଂ ଖାସ କରି ପ୍ରତିଦିନ ଟିଭି କତିରୁ ଆରମ୍ଭ କରି ଯେତେ ମିଡ଼ିଆ ଟିଭି ଅଛି, ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ବହୁତ ଓଡ଼ିଶା ଲୋକଙ୍କୁ ଜାଗ୍ରତ କରିଥିଲେ ଯେ ଓଡ଼ିଶା ପୁଅକୁ, ଗୋଟେ ଆକ୍ଟରକୁ କେମିତି ସହଯୋଗ କରାଯାଉ। ଆଉ ଆପଣମାନଙ୍କ ନ୍ୟୁଜ୍ ଦେଖି ସତରେ ମୁଁ ବହୁତ ଆଗକୁ ବାହାରିଥିଲି। ଆଉ ପିଣ୍ଟୁ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ମାନେ ସମ୍ପର୍କ ଥିଲା, ହେଲେ ଏତେଟା ନଥିଲା। ଆପଣମାନଙ୍କ ମିଡ଼ିଆ ଦ୍ୱାରା ହିଁ ଆଜି ସମସ୍ତେ ଯେତେ ସାରା ଓଡ଼ିଶାରେ ଯେତିକି ଯୁବକ ଏବଂ ବ୍ୟବସାୟୀ ସଂଘ ସବୁ ସହଯୋଗ କରିଥିଲେ, ସବୁ ଆପଣ ସେସବୁ ଆପଣମାନଙ୍କର ଉଦ୍ୟମ ଥିଲା। ତେଣୁ ସବୁ ଉଦ୍ୟମ ଆଜି ଫସର ଫାଟି ଯାଇଛି। ହେଲେ ମୁଁ ଏତିକି କହିବି, କାଲି ରାତିରେ ନେଟ୍ ନାଇଟ୍ରେ ମୁଁ ଶୋଉଥିଲି, ପିଣ୍ଟୁ ଭାଇର ୟୁଟ୍ୟୁବରେ ଗୋଟେ ଗୀତ ମୁଁ ଶୁଣିଲି ଯେ କୋଉଠି ଅଛୁ ତୁ କେମିତି ଅଛୁ, କୋଉଠି ଅଛୁ ତୁ କେମିତି ଅଛୁ, ଭଲରେ ଅଛୁ ନା, ଯେଉଁ ଗୀତଟା ଥିଲା, ମୁଁ ବହୁତ କାନ୍ଦିଲି। ଏବଂ ସେ ପିଣ୍ଟୁ ଭାଇକି ମୁଁ ମନ ଭିତରେ ଅନୁଭବ କଲି ଯେ ପିଣ୍ଟୁ ଭାଇ, ତୁମେ କେଉଁଠି ଅଛ, କେମିତି ଅଛ, ଭଗବାନ ତୁମକୁ ଭଲରେ ରଖିଥାନ୍ତୁ। ଆଉ ପ୍ରଭୁ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ପୁଣି ପୁନର୍ବାର ପିଣ୍ଟୁ ନନ୍ଦ ହେଇକି ଗୋଟେ ଅବତାରରେ ଆସନ୍ତୁ, ମଣିଷ ଅବତାର ଆସନ୍ତୁ, ପୁଣି ଏଇ ଆମର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପୁଣି ପିଣ୍ଟୁ ଭାଇଙ୍କ ଭଳି ପୁନର୍ବାର ଆସି ପୁଣି ମନୋରଞ୍ଜନ କରନ୍ତୁ। ପ୍ରଭୁ ଜଗନ୍ନାଥ କତିରେ ମୁଁ ନିକଟରେ ପ୍ରାର୍ଥନା କରୁଛି।